ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ଘଟଣାରେ ପୁରୀଘାଟ ଥାନାରେ ମାମଲା ରୁଜୁ ହେବା ପରେ ଏହାକୁ ନେଇ ରାଜନୀତି ତେଜିଛି। ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କୁ ମଞ୍ଜିତ ଧମକ ଚମକ ଦେଇଥିବା ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପଟେ ମଞ୍ଜିତ ଦାସ ଅନୁଭବଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ପୁରୀଘାଟ ଥାନାରେ ହାଜର ହୋଇ ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସ କହିଛନ୍ତି, ପୂର୍ବରୁ ଅନୁଭବଙ୍କ ସହ ଆମର ଛୋଟମୋଟ ବିବାଦ ଥିଲା। ସେଦିନ ଅନୁଭବ ହିଁ ମୋତେ ପ୍ରଥମେ ଗାଳି କରିଥିଲେ। କେବଳ ସେତିକି ନୁହେଁ, ଅଭିନେତାରୁ ରାଜନେତା ହୋଇଥିବାରୁ ଅନୁଭବଙ୍କ ଅହଙ୍କାର ବଢ଼ିଥିବା ମଞ୍ଜିତ ଅଭିଯୋଗ କରିଛନ୍ତି। ଏହାସହ ପ୍ରଶ୍ନ କରିଛନ୍ତି, ଯଦି ଅନୁଭବ ଭିଡିଓ ପୋଷ୍ଟ କଲେ ତାହେଲେ ଡିଲିଟ୍ କଲେ କାହିଁକି? ମୋର ତାଙ୍କ ବାବଦରେ କୌଣସି ଲିଖିତ ଅଭିଯୋଗ କରିବାର ନାହିଁ। ମୁଁ ଦଳକୁ ଭଲ ପାଏ। ପାର୍ଟି ଫୋରମରେ କଥା ଉଠାଇବା ସହ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଜଣାଇ ତଦନ୍ତ ଦାବି କରିବି ବୋଲି ମଞ୍ଜିତ କହିଛନ୍ତି।
ପୋଲିସ ପ୍ରଶାସନ ଏଇ ଏମ୍ପି ଆଉ ଛାତ୍ର ମାନେ ପିଲାଙ୍କ ହିସାବରେ ନ କରିକି ଗୋଟେ ଆମ୍ ଜନତାଙ୍କ ହିସାବରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ପାର୍କିଂ ରିଲେଟେଡ୍ ଇସ୍ୟୁ ନେଇକି ସିଏ ସବୁ କାଣ୍ଡ କରୁଛନ୍ତି। 2-3 ମାସ ହେଲା ସିଏ ମୋତେ ମଝିରେ ଥରେ ମଦ ପିଇକି ମୋତେ କହିଥିଲେ ଯେ ତତେ ମୁଁ ରାଜନୀତିରୁ ସଫା କରିଦେବି। ମୋତେ ଆଜ୍ଞା ମେଣ୍ଟାଲ ଟର୍ଚର ସେ ଦେଇ ଯାଉଛନ୍ତି ଯେ ମୁଁ ତ ଦଳରୁ ସସ୍ପେଣ୍ଡ କରେଇଦେବି, ମୁଁ ତତେ ଏମିତି କରେଇଦେବି, ସେମିତି କରେଇ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ବର୍ତ୍ତମାନ ଏହି ମାମଲାଟି ଯଦି ଦେଖିବା, ଏ ମାମଲାକୁ ନେଇ ତେଜିଛି ରାଜନୀତି। ଗୋଟିଏ ପଟେ ଅନୁଭବ ଯାହା କହୁଛନ୍ତି, ମଞ୍ଜିତଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି, କିନ୍ତୁ ମଞ୍ଜିତ ଦାସ ଯାହା ପ୍ରଥମରୁ କହୁଛନ୍ତି ଯେ ପ୍ରଥମେ ଅନୁଭବ ହିଁ ତାଙ୍କୁ ଗାଳି କରିଥିଲେ ଏବଂ ସେତିକି ନୁହେଁ, ତାଙ୍କର ଅହଙ୍କାର ବଢ଼ିଯାଇଛି। କିନ୍ତୁ ପ୍ରକୃତରେ ମାମଲାଟି କେଉଁ ମୋଡ଼ ନେଉଛି ତାହାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। କିରଣ।
ନିହାତି ରୂପେ ଦେଖନ୍ତୁ ପ୍ରିୟଙ୍କା, ମଞ୍ଜିତ ଏବଂ ଅନୁଭବଙ୍କ ଭିତରେ ଯୋଉ ରାଜ୍ୟ ଉପସଭାପତି ଛାତ୍ର ବିଜେଡିରେ ଅଛନ୍ତି ମଞ୍ଜିତ ଦାସ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ଭିତରେ ଗତ ପରଦିନ ଯୋଉ ରାତିରେ ଗଣ୍ଡଗୋଳ ହେଇଥିଲା, କାଲି ଘଟଣାରେ ଅନୁଭବ ଟ୍ୱିଟ୍ କରିବା ପରେ ଏହା ନିହାତି ରୂପେ ରାଜନୈତିକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା ଏବଂ କାଲି ରାତିରେ ମଧ୍ୟ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତେବେ ସେଇ ଏତଲା ଆଧାରରେ ଆଜି ପୁରୀଘାଟ ଥାନାରେ ହାଜର ହୋଇଥିଲେ ମଞ୍ଜିତ ଦାସ ହାଜର ହୋଇଥିଲେ ଏବଂ ମଞ୍ଜିତ ଦାସ ଯେତେବେଳେ ହାଜର ହୋଇଥିଲେ ସିଏ ଅନୁଭବଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ଅନୁଭବଙ୍କର ଅହଙ୍କାର ବଢିଯାଇଛି, ରାଜନେତାରୁ ଅଭିନେତାରୁ ରାଜନେତା ସେ ଯେତେବେଳେ ହେଇଛନ୍ତି ସେ ତାଙ୍କର ପରିବାରକୁ ଦେଖିଛନ୍ତି ଏବଂ ଅନୁଭବଙ୍କ ସହିତ ମଧ୍ୟ ଚଳିଛନ୍ତି, ଯେହେତୁ ଗୋଟିଏ ପଡୋଶୀ ଏବଂ ଗୋଟିଏ ପାଖର ଲୋକ, ତେଣୁକରି ସେ ଅନୁଭବକୁ ଦେଖିଥିଲେ ମୂଳରୁ ଏବଂ ଅନୁଭବ ବର୍ତ୍ତମାନ ଗର୍ବ ଅହଙ୍କାର ବଢି ଯାଇଥିବାରୁ ସେ ଏଭଳି କରୁଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି ମୁଁ ଦଳର ଜଣେ କର୍ମୀ ଅଛି ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ମୋର ଅନୁଭବଙ୍କ ବାବଦରେ ଲିଖିତ ଅଭିଯୋଗ କରିବାର ନାହିଁ, ଯେହେତୁ କିନ୍ତୁ ସାଂସଦ ନିଜେ ଆହୁରି କିଛି ଶିଖିବାର ଅଛି, ସାଂସଦ ଏଭଳି ବ୍ୟବହାର କରିବା ଉଚିତ ନୁହଁ, ବିଶେଷ କରି ଟ୍ୱିଟ୍ କରିବାଟା ତାଙ୍କ ପାଇଁ ନିହାତି ରୂପେ ଭଲ ନୁହଁ ବୋଲି କହିଲେ, କାହିଁକିନା ଦଳ ଭିତରେ ରହିକି ସେଇ ସରକାରଙ୍କ ବିରୋଧରେ ଟ୍ୱିଟ୍ କରିବା ନିହାତି ରୂପେ ଦଳ ଭିତରେ ରହି ଘର ଭାଙ୍ଗିଲା ଭଳିଆ କଥା ହଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏ ନେଇକି ସେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଜଣାଇବେ ଏବଂ ନିବେଦନ କରିବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏଠାରେ ମଞ୍ଜିତ କହିଛନ୍ତି ଯଦି ମଞ୍ଜିତ ବି ଦୋଷୀ ହେଇଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର
କିରଣ, ଯେତେବେଳେ ମଞ୍ଜିତ ବର୍ତ୍ତମାନ ପାଲଟା ଅଭିଯୋଗ ଯେତେବେଳେ ଅନୁଭବଙ୍କ ବିରୋଧରେ ଆଣିଛନ୍ତି, ସେ ଯାହା କହିଛନ୍ତି ଯେ ଗୋଟେ ଭିଡିଓ ସେ ପୋଷ୍ଟ କରିଥିଲେ କିନ୍ତୁ ତାପରେ ସେ ତାକୁ କାହିଁକି ଡିଲିଟ୍ କଲେ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଅନେକ କ୍ଷେତ୍ରରେ ଯଦି ଦେଖିବା କୌଣସି ଲିଖିତ ଅଭିଯୋଗ ସେ କରିବେ ନାହିଁ, ଯାହାକି ଆପଣ ମଧ୍ୟ କହୁଥିଲେ ଯେ ମୁଁ ଦଳକୁ ଭଲ ପାଏ, ପାର୍ଟି ଫୋରମରେ କଥାଟା ଉଠାଇବି, ଏହାକୁ ନେଇ ବର୍ତ୍ତମାନ ଅନୁଭବଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ମଞ୍ଜିତ ଯୋଉ ଅଭିଯୋଗ କଲେ, ଯୋଉ କାଲି ଯୋଉ ଅନୁଭବ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ ଗୋଟେ ପୋଷ୍ଟ କରିଥିଲେ, ତା ଦେହରେ ଭିଡିଓ ଥିଲା ଯୋଉ ପାଟିତୁଣ୍ଡ ହେବାର ଏବଂ ଉଭୟ ଉଭୟଙ୍କୁ ଗାଳି ଦେବାର ଯୋଉ ଭିଡିଓ ଥିଲା ତାକୁ ସେ କାହିଁକି ଡିଲିଟ୍ କଲେ ସେ ପ୍ରଶ୍ନ ତ ନିହାତି ଉଠେଇଛନ୍ତି ଏବଂ ଅନୁଭବ ମଧ୍ୟ ସେ ଭିଡିଓକୁ ଡିଲିଟ୍ କରିଛନ୍ତି। ତ ଆପଣ ଯୋଉ କହୁଛନ୍ତି ମଞ୍ଜିତ ଏଭଳି ଅଭିଯୋଗ ଆଣିବା ପରେ ଅନୁଭବଙ୍କ ପାଖକୁ ଆମେ ଯାଇଥିଲୁ, ଚେଷ୍ଟା କରିଥିଲୁ ତାଙ୍କୁ ପ୍ରତିକ୍ରିୟା ଆଣିବା ପାଇଁ, ସେ କିନ୍ତୁ ଏ ବାବଦରେ ଆଉ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି। ଗତକାଲି ଯେହେତୁ ସେ ପ୍ରତିକ୍ରିୟା ଦେଇ ଦେଇଛନ୍ତି ଆଉ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଏ ବାବଦରେ ସେ କୌଣସି ପ୍ରକାର ମାନେ ମୋବାଇଲ ବା ଟେଲିଫୋନ ଯୋଗେ ମଧ୍ୟ କୌଣସି ସୂଚନା ଦେବାକୁ ମନା କରିଛନ୍ତି।
ନିହାତି ରୂପେ କିରଣ, ଆଉ ଗୋଟେ କଥାକୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ମାମଲା ବା ଘଟଣାଟି ଯେତେବେଳେ ସାମ୍ନାକୁ ଆସିଛି ଅନୁଭବ ମଞ୍ଜିତଙ୍କ କଥା, ଏହା ପରେ ପାର୍ଟି ତରଫରୁ କିଛି ପ୍ରତିକ୍ରିୟା କର୍ମକର୍ତ୍ତାଙ୍କର ଆସିଲାଣି କି?
ଦେଖନ୍ତୁ, ପାର୍ଟି ତରଫରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଦେବାଶିଷ ସାମନ୍ତରାୟଙ୍କୁ ଆମେ ଚେଷ୍ଟା କରୁ ଯୋଗାଯୋଗ କରିବା ପାଇଁ, ସେ ଯେହେତୁ ନାହାନ୍ତି ତାଙ୍କ ସହିତ ଦେଖା ହେଇନି କିମ୍ବା ଯୋଗାଯୋଗ ହୋଇପାରିନି। କିନ୍ତୁ ପାର୍ଟି ତରଫରୁ ବର୍ତ୍ତମାନ କୌଣସି ଯୋଉ ରାଜ୍ୟ ଉପସଭାପତି ଛାତ୍ର ବିଜେଡିର ଯିଏ ଅଛନ୍ତି ମଞ୍ଜିତ ଦାସ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ କଳି ଭିତରେ ବର୍ତ୍ତମାନ ସୁଦ୍ଧା ବିଜେଡିର ପ୍ରତିକ୍ରିୟା କୌଣସି ମିଳିପାରି ନାହିଁ ବା ଦଳୀୟ କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯିବ, ଦଳ କଣ ବିଚାର କରିବ କି ଦଳ କିଭଳି ତଦନ୍ତ କରିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ତରଫରୁ ଆମକୁ ସୂଚନା ମିଳିନାହିଁ। ଆମେ ଚେଷ୍ଟା ଜାରି ରଖିଛୁ, ଦଳ ତରଫରୁ କିଛି ପ୍ରତିକ୍ରିୟା ପ୍ରସ୍ତାବ ଦେଲେ ଆମେ ମଧ୍ୟ ଖୁବ୍ ଶୀଘ୍ର ସେ ପ୍ରତିକ୍ରିୟାକୁ ମଧ୍ୟ ପ୍ରକାଶ କରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଘଟଣାଟି ରାଜନୀତି ମୋଡ଼ ନେଇଛି ଏବଂ ତଦନ୍ତ କରାଯିବ। ଉପଯୁକ୍ତ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ।